ନିଶ୍ଚିତକୋଇଲି ବ୍ଲକ ବଡକ୍ଷୀର ଗ୍ରାମ ପଞ୍ଚାୟତରେ ଅକ୍ଷୟ ତୃତୀୟା ଓ କୃଷକ ସଭା ଉତ୍ସବ ପାଳିତ ହୋଇଯାଇଛି। ଗ୍ରାମ ପଞ୍ଚାୟତର ସରପଞ୍ଚ ହିମାଂଶୁ ନାରାୟଣ ମଲ୍ଲ ତତ୍ତ୍ୱାବଧାନରେ ନବନିର୍ମାଣ ପଞ୍ଚାୟତ କାର୍ଯ୍ୟାଳୟରେ ଏହି ସଭାଟି ବହୁ ଚାଷୀମାନଙ୍କୁ ନେଇ ଅକ୍ଷୟ ତୃତୀୟା ଏବଂ କୃଷକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହକାରୀ କୃଷି ଅଧିକାରୀ ସିଦ୍ଧାର୍ଥ ସାରଥୀ ପରିଡ଼ା, ଅନିଲ ଭୂୟାଁ, ଜ୍ୟୋତିପ୍ରକାଶ ସ୍ୱାଇଁ, ବଡ଼କ୍ଷୀର ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ରାମଚନ୍ଦ୍ର ସାହୁ, ନିଶ୍ଚିତକୋଇଲି କୃଷି ବିଭାଗ ଆତ୍ମାରୋଗ ପୋକ ନିରୀକ୍ଷକ ଅରବିନ୍ଦ ସାହୁ, ଯୁବ ଚାଷୀ ତଥା ବଡ଼କ୍ଷୀର ସମିତି ସଭ୍ୟ ପ୍ରଦୋଷ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଚାଷୀମାନଙ୍କୁ ଚାଷ ସଂକ୍ରାନ୍ତୀୟ ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ କୃଷକ ସାଥୀ ହରେକୃଷ୍ଣ ଭୂୟାଁ, ଚାଷୀ ଅରୁଣ କୁମାର ସ୍ୱାଇଁ, ଜୟଦେବ ସାହୁ, ଭଗବାନ ପଣ୍ଡା, ବିଷ୍ଣୁଚରଣ ପରିଡ଼ା, ବିକ୍ରମ କେଶରୀ ସ୍ୱାଇଁ, ପ୍ରଶାନ୍ତ କୁମାର ସାହୁ, ଶମ୍ଭୁନାଥ ସ୍ୱାଇଁ, ରଞ୍ଜନ ସ୍ୱାଇଁ, ତ୍ରିଶକ୍ତି କେଶରୀ ସ୍ୱାଇଁ, ବରିଷ୍ଠ ଚାଷୀ ଭାଗ୍ୟଧର ସ୍ୱାଇଁ ପ୍ରମୁଖ ଯୋଗଦାନ କରି ଅକ୍ଷୟ ତୃତୀୟା ଅବସରରେ ଅକ୍ଷୟ ଉତ୍ସବ ପାଳନ କରିବା ସହ ଚାଷ କାର୍ଯ୍ୟ କିପରି ସୁଚାରୁ ଭାବେ ସମ୍ପାଦନ ହେବ ସେ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସେନ୍ ଓଡ଼ିଆ।
ହାରଟା ହେଉଛି 42 ଟଙ୍କା। ତେଣୁ 3 ଗୁଣ ଯଦି ଅଧିକା, ଆମକୁ 3 ଗୁଣ ପରିଶ୍ରମ ଟିକେ ଅଲଗା ପ୍ରକାର କରିବାକୁ ପଡ଼ିବ। ଅନ୍ୟାନ୍ୟ ଭେରାଇଟି, ଜିରା ରାଇସ୍ ଭେରାଇଟି ହେଲା କି ଭଲ ଭଲ ଭେରାଇଟି ଆମକୁ ଚେଞ୍ଜ କରିବାକୁ ପଡ଼ିବ ଏବଂ ଆମର ଅନ୍ୟ ବହୁତ କମି ଆସିଲାଣି। ସେଇଥିପାଇଁ ଏସବୁ ଜିନିଷ କରୁଛନ୍ତି ସରକାର ଏଇଥିପାଇଁ ଯେ ଧାନରୁ ଅଣଧାନକୁ ଆମକୁ ଯିବାକୁ ପଡ଼ିବ, ନହେଲେ ଆମେ କୌଣସି ଲାଭାନ୍ୱିତ ହେଇପାରିବାନି କି ଆମର ଆୟ ଦ୍ୱିଗୁଣିତ ହେଇପାରିବ ନାହିଁ। ସରକାର ବର୍ତ୍ତମାନ ଚାହୁଁଛନ୍ତି କେଉଁ ଉପାୟରେ ଚାଷୀର ଗୋଟେ ଆୟଟା ଦ୍ୱିଗୁଣିତ।
ସବୁ ଆସିବ ପଛକୁ।
ବୁଲେଇ କର।
ସବୁ ଆସିବ ପଛକୁ।
ବୁଲେଇ କର।
ଜୟଦେବ ସାହୁ, ଜଣେ ରିଟାୟାର୍ଡ଼ ହାଇସ୍କୁଲ ଶିକ୍ଷକ। ଆଜି ଆମର ସରପଞ୍ଚ ମହୋଦୟ ମୋତେ ସୂଚନା ଦେଲେ ଯେ ସାର୍ ଟିକେ ଆସନ୍ତୁ, ଆମର ଅଖି ତୃତୀୟା ଦିବସଟେ ପାଳନ କରାଯିବ ଆମର ଏଇଠି। ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି କୃଷି ଅଧିକାରୀମାନେ ସମସ୍ତେ ଆସିଛନ୍ତି ଆଉ ବ୍ଲକ ସ୍ତରୀୟ ସବୁ ଆସିଛନ୍ତି, ଅନ୍ୟାନ୍ୟ ସବୁ ବ୍ୟକ୍ତି, ଚାଷୀ ଆମର ସବୁ ଆମ ପଞ୍ଚାୟତର ଭଲ ଭଲ ସବୁ ଚାଷୀ ଯେଉଁମାନେ ସବୁ ଆସି ପହଞ୍ଚିଛନ୍ତି। ମୋତେ ଖୁସି ଲାଗିଲା, ଯାହା ଗୋଟେ ପଞ୍ଚାୟତର ଗୋଟେ ଏଇଭଳିଆ ପ୍ରୋଗ୍ରାମଟା ହେଉଛି। ମୁଁ ତେଣୁ